ଡହ ଡ଼ହ ନିଆଁରେ ଚାଲିଲେ ଶ୍ରଦ୍ଧାଳୁ। ମନରେ କୌଣସି ଭୟ ନ ରଖି ଅତି ଆନନ୍ଦର ସହିତ ନିଆଁ ଉପରେ ଚାଲି ଯାଉଛନ୍ତି ପୁରୁଷ ଓ ମହିଳାମାନେ। ହଁ, ଯାହା ଆପଣମାନେ ଆଖିରେ ଦେଖିଲେ ବିଶ୍ୱାସ କରିବେ। ଏଭଳି ପରମ୍ପରା ପୂର୍ବପୁରୁଷରୁ ହିଁ ରହିଆସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସହରର ରହିଥିବା ଏଲାମା ମନ୍ଦିରରେ। ପ୍ରତିବର୍ଷ ପରି ଚଳିତ ବର୍ଷ ନବମୀ ତିଥିରେ ଝାମି ଯାତ୍ରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଡହ ଡ଼ହ ନିଆଁରେ ଚାଲିଥାନ୍ତି। ଏହା ଦେଖିବା ପାଇଁ ହଜାର ହଜାର ଜନସମାଗମ ହୋଇଥାନ୍ତି। ତ୍ରିନାଥ ଜେନା, ସୁବି ଜେନା, ହରପ୍ରସାଦ ଜେନା, ପ୍ରଫୁଲ୍ଲ ଜେନା, ସଞ୍ଜୟ ଜେନା, ମିଟୁ ଜେନା ପ୍ରମୁଖଙ୍କ ସହ ଗଞ୍ଜାମ ସହରର ଜେନା ପରିବାର ଉକ୍ତ ଉତ୍ସବର ସୁପରିଚାଳନା କରିଥିଲେ। ମଙ୍ଗଳବାର ବଡ଼ି ଭୋର ସମୟରୁ ଦିନ ତମାମ ଏଲାମା ଠାକୁରାଣୀଙ୍କ ନିକଟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ମଧ୍ୟରେ ରହିଥିବା ବିରାଟ ହୁଙ୍କା ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମନ୍ଦିର ମଧ୍ୟରେ ସର୍ପିଳ ଭଙ୍ଗୀରେ ପୂଜକଙ୍କ ହୁଙ୍କା ପରିକ୍ରମା ଏବଂ ଏକ ଖଣ୍ଡା ସାହାଯ୍ୟରେ ନିଜ ଶରୀରକୁ ଆଘାତ କରିବା ଶ୍ରଦ୍ଧାଳୁମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଓ ବାଦ୍ୟ ବାଜଣା ମନ୍ଦିର ପରିବେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।